ନବବଧୂଙ୍କୁ ଶାଶୁଘର ପରିବାର ଲୋକେ ହତ୍ୟା କରିଥିବା ମଙ୍ଗଳପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ଦଶରଥପୁର ଥାନା ଗୋପାଳପୁର ଅଞ୍ଚଳରେ ମାନଗୋବିନ୍ଦ ଜେନାଙ୍କ ଝିଅ ରେଖାଞ୍ଜଳି ଜେନା ମଙ୍ଗଳପୁର ଥାନା ଦିହୁଡ଼ିସାହି ଅଞ୍ଚଳର ରଞ୍ଜନ କୁମାର ଜେନାଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବାପା ମାନଗୋବିନ୍ଦ ବିବାହ ସମୟରେ ଶାଶୁଘର ଦାବି ମୁତାବକ ସୁନା, ଟଙ୍କା ସମେତ ବିଭିନ୍ନ ଘରକରଣା ସାମଗ୍ରୀ ଆଦି ଯୌତୁକ ପ୍ରଦାନ କରିଥିଲେ। ବିବାହର କିଛିଦିନ ପରେ ଅଧିକ ଯୌତୁକ ଦାବିରେ ରେଖାଞ୍ଜଳିଙ୍କ ଉପରେ ଶାଶୁଘର ଲୋକେ ନିର୍ଯାତନା ଆରମ୍ଭ କରିଥିଲେ। ଚଳିତ ମାସ 1 ତାରିଖ ରେଖାଞ୍ଜଳି ଗୁରୁତର ଅସୁସ୍ଥ ହୋଇ କଟକ ମେଡିକାଲରେ ଚିକିତ୍ସାଧୀନ ଥିବା କୌଣସି ସୂତ୍ରରୁ ଖବର ପାଇ ମାନଗୋବିନ୍ଦ କଟକରେ ପହଞ୍ଚି ରେଖାଞ୍ଜଳିଙ୍କ ଶରୀରର ବିଭିନ୍ନ ଭାଗରେ କ୍ଷତ ଚିହ୍ନ ଥିବା ଦେଖିବାକୁ ପାଇଥିବା ବେଳେ ଆଜି ରେଖାଞ୍ଜଳିଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ବାପା ମାନଗୋବିନ୍ଦ ମଙ୍ଗଳପୁର ଥାନାରେ ଲିଖିତ ଅଭିଯୋଗ କରିବା ସହିତ ଅଭିଯୁକ୍ତ ଶାଶୁଘର ପରିବାର ଲୋକଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ମାନଗୋବିନ୍ଦ ଜେନା, ଗୋପାଳପୁର ଗ୍ରାମ। ସେଠି ଏକ୍ସପାର୍ଟ କରିଯାଇଛନ୍ତି। ମୁଁ ଗତ 2 ମାସ ପୂର୍ବେ ବିବାହ ଦେଇଥିଲି, ଫେବୃଆରୀ 24 ମାସରେ, ଫଗୁଣ ମାସର 11 ତାରିଖରେ। ଆଉ ତାଙ୍କ ନଣନ୍ଦ ଯିଏ ବିନି ଜେନାଙ୍କର ଟର୍ଚର ଦୃଷ୍ଟିରୁ ବାର ବାର ଟର୍ଚର କରିବାରୁ ଆମେ ମେସେଜ ମାଧ୍ୟମରେ ଖବର ପାଇ ମୁଁ ଆସି ଗତ 21 ତାରିଖ ଦିନ ଶୁକ୍ରବାର ଘରକୁ ନେଇଯାଇଥିଲି। ତାପରେ ସେମାନେ 29 ତାରିଖ ଦିନ ଜୋଇଁର ମୁଣ୍ଡକୁ ଜ୍ୱର ଉଠୁଛି ବୋଲିକି ମିଛ କଥା କହିକି କହିବାରୁ ଝିଅ ବାହାରିଲେ ଯେ ମୁଁ ଯିବି, ତାଙ୍କୁ ଦେଖିବି। ତେଣୁ ଆମ ବଡ଼ ବୋଉ ଆଣିକି ଘରେ ଛାଡ଼ିବାରୁ ବଡ଼ ବୋଉକୁ ଘରକୁ ଛାଡ଼ିଲେନି, ବୋଉଙ୍କୁ ଘରକୁ ନେଲେ, ବଡ଼ ବୋଉ ବାହାରୁ ଚାଲିଗଲେ। ତାପରେ ରବିବାର ଦିନ ଗଲା, ଶନିବାର ତ ଛାଡ଼ିଲୁ, ରବିବାର ଗଲା, ସୋମବାର ଦିନ 5ଟା ବେଳେ କୌଣସି ସୂତ୍ରରୁ ଆମେ ଖବର ପାଇଲୁ ମଙ୍ଗଳପୁର ମେଡ଼ିକାଲକୁ ଆଣିଛନ୍ତି। ମଙ୍ଗଳପୁର ମେଡ଼ିକାଲ ତାଙ୍କୁ ଟ୍ରାନ୍ସଫର କଲେ ଟାଉନ୍। ଟାଉନ୍ ଅଫର୍ ସେ ଗାଡ଼ିଏ ଗାଡ଼ିଏ ବିଦା କରିଦେଲେ ଅକ୍ସିଜେନ୍ ଲଗେଇକି କଟକ। ଆମେ ଯାଇ କଟକରେ କୌଣସି ସୂତ୍ରରେ ଯାଇ ପହଞ୍ଚିକି ଗାଡ଼ି ଦ୍ୱାରା ଦେଖିଲା ବେଳକୁ ପେସେଣ୍ଟର ନଖ ଛିଣ୍ଡିଛି, ବେକ ଭଙ୍ଗା ହେଇଛି, ହାତ ମୋଡ଼ା ହେଇଛି, ଗୋଡ଼ ଭାଙ୍ଗିଛି, ଏସବୁ ଆମେ ଦେଖିବାକୁ ପାଇଲୁ। ତେଣୁ ମୁଁ ଏଣୁ ଏଇ କଥା କହୁଛି କି ଅସୁବିଧା ତ ଆମେ ଆଉ ତାଙ୍କ ଘରର ଭିତରେ ଆମେ ଦେଖିନୁ, କିଛି କହିପାରିବୁନୁ। ସେ କଥା ହିଁ ବିନି କହିବ କେଉଁ ପାଇଁ ଟର୍ଚର କଲା। ସ୍ୱାମୀକି ଫେରାଦ ହେଲା ପରେ ସ୍ୱାମୀ ବି ଏ କଥା ବୁଝିଲା ନାହିଁ। ବିନି, ତା ସ୍ୱାମୀ, ସମସ୍ତ ପରିବାର ସହ ଟର୍ଚର ଅଛନ୍ତି ସେଥିରେ। ଆମେ ଯାହା ଜାଣିବାକୁ କୌଣସି ଅସୁସ୍ଥ ଝିଅର ଆଜି ପର୍ଯ୍ୟନ୍ତ ସେଦିନ ମେଡ଼ିକାଲ ଯାଇନଥିଲା। ସେଦିନ କେମିତି ନେଲେ ଆମକୁ ଫୋନ୍ ବି କଲେନି କି ଫୋନ୍ରେ କଣ୍ଟାକ୍ଟ କଲେନି। ସେମାନେ ଯେତେବେଳେ ଆମେ ଯାଇ ସକାଳୁ ଖବର ପାଇକି ପରସ୍ପରଠୁ ବୁଝିକି ତାଙ୍କ ଘରେ ପହଞ୍ଚିଲୁ, ତାଙ୍କ ଶ୍ୱଶୁର କହିଲେ ଯେ ସିଏ ଫାଶୀ ଲଗେଇ ଦେଇଥିଲା ଆଉ ମୁଁ ଗାଈ ଗୋରୁ ସବୁ ପଦାରେ ବାନ୍ଧୁଥିଲି, ଝିଅ ଜୋଇଁ ତମର ଛିଡ଼ା ହେଇଥିଲେ, କେମିତି ଫାଶୀ ଦେଲା, କ'ଣ କଲା ମୋତେ ପଚାରନି, ମୁଁ କହିପାରିବିନି। ନ୍ୟାୟ ପାଇଁ ମୋତେ ନ୍ୟାୟ ଦିଆଗଲେ ଏତିକି ମୁଁ ବିନୀତ ପ୍ରାର୍ଥନା କରୁଛି। ମୋତେ ସରକାର ନ୍ୟାୟ ଦେଲେ ମୁଁ ଚିରଉପକୃତ ହେବି। ଆଉ
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।